ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଓଡ଼ିଆ ଘରର ଇଷ୍ଟ ଦେବତା। ଦିନ ରାତି ଭକ୍ତଟିଏ ତାଙ୍କରି ନାମ ଜପୁଥାଏ, ଗୁଣଗାନ କରୁଥାଏ, ସବୁବେଳେ ପ୍ରାର୍ଥନା କରେ, କୁହେ, ହେ କାଳିଆ ସାଆନ୍ତେ, ଏ ଦେହରେ ନିଶ୍ୱାସ ଥିବା ଯାଏ ତୁମେ ଅଖଣ୍ଡ ବିଶ୍ୱାସ ହୋଇ ରହିଥାଅ। ତୁମେ ତ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସକଳ ଗୁଣର ଅଧିକାରୀ। କେତେ କେତେ ରୂପରେ ତୁମେ ପ୍ରକଟିତ ହୋଇ ତୁମ ଭକ୍ତକୁ ଉଦ୍ଧାର କରିଛ। ଶ୍ରଦ୍ଧାରେ ବାଞ୍ଛାନିଧି ଡାକିଦେଲେ ତା ମନୋବାଞ୍ଛା ପୂରା କରିଦେଉଛ। ଏ ସଂସାରରେ ତୁମକୁ ମୁଁ ଭରସା କରି ବାଟ ଚାଲୁଛି। ନିଦା ଘରେ ତୁମେ ଶୀତଳ ପବନ ହୋଇ ବହିଯାଉଛ। ଚାଲୁ ଚାଲୁ ପାଦ ଥକିଗଲେ କେବେ ତୁମେ ତୁମ ଭକ୍ତକୁ ନିଜର ବାହୁ ବନ୍ଧନ ତଳେ ଆଶ୍ରୟ ଦେଉଛ। ଜୀବନ ମରୁଡ଼ି ସଦୃଶ ପାଲଟି ଗଲେ ତୁମେ ଆଶିଷର ବରଷା ଢାଳି ଦେଉଛ। ବିପୁଳ ଭୁଜ ବିସ୍ତାରି ଭକ୍ତର ସବୁ ଦୁଃଖ ତୁମେ ହରି ନେଉଛ। ଏସବୁ ତୁମରି ଭିଆଣ ନୁହେଁ ତ ଆଉ କାହାର ପ୍ରଭୁ? ସେଥିପାଇଁ ପରା ତୁମେ ଅବତାରୀ ପୁରୁଷ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ କହିବୁ ସେମିତି ଜଣେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ କଥା। ସୁକାନ୍ତ କୁମାର ମିଶ୍ର ଗୋଆ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଜଣେ ଫାଉଣ୍ଡର ଟ୍ରଷ୍ଟି, ଶିକ୍ଷାରେ ଯନ୍ତ୍ରୀ, ପେସାରେ ବ୍ୟବସାୟୀ। ପିଲାଟି ବେଳୁ ସେ ଧର୍ମ ଏବଂ ଆଧ୍ୟାତ୍ମିକ ଭାବ ସହ ଖୁବ୍ ଜଡ଼ିତ। ଛୋଟ ଥିଲାବେଳେ ତାଙ୍କୁ ମନେ ହୁଏ କାଳିଆ ଠାକୁର ଜଣେ ବହୁତ ବଡ଼ ଲୋକ, ସିଏ ଯାହା ଚାହିଁବେ ତାହା ହୋଇଯିବ। ଧୀରେ ଧୀରେ ସୁକାନ୍ତ ବଡ଼ ହେଲା ପରେ ତାଙ୍କୁ ଅନୁଭବ ହେଲା ଜଗନ୍ନାଥ ହେଉଛନ୍ତି ଅତି ଆପଣାର ଆଉ ଆଦର୍ଶର ବନ୍ଧୁ। ଜଣେ ପ୍ରକୃତ ଭକ୍ତ ପାଇଁ ମହାପ୍ରଭୁ ହିଁ ସବୁକିଛି। ପ୍ରତ୍ୟେକ ଓଡ଼ିଆଙ୍କର ଭାବ ଜଗନ୍ନାଥଙ୍କ ସହିତ ଅତି ନିବିଡ଼, କାରଣ ବିପଦ ସମୟରେ ମହାପ୍ରଭୁ ହିଁ ଏକମାତ୍ର ମହୌଷଧି। ତାଙ୍କ ବିନା ଅନ୍ୟ ଗତି କିଛି ନାହିଁ। ଓଡ଼ିଆ ଜାତି ସବୁବେଳେ ନିଜ ମାଟି, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭଲ ପାଏ, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ମହାନ ପରିଚୟ। ଆଜି ପର୍ଯ୍ୟନ୍ତ ସେ ତାଙ୍କ ଲୀଳା ମାଧ୍ୟମରେ ନିଜେ ନିଜକୁ ସୁରକ୍ଷା ଦେଇ ଆସିଛନ୍ତି ଆଉ ତାଙ୍କ ଭକ୍ତଙ୍କୁ ମଧ୍ୟ। ଜଣେ ଓଡ଼ିଆ ଲୋକ ଯିଏ ମହାପ୍ରଭୁଙ୍କର ଶରଣାଗତ, ତାଙ୍କୁ ଆଉ କାହାରିକୁ ପରିଚୟ ଦେବାକୁ ପଡ଼େନି, କାରଣ ସେ ନିଜକୁ ସବୁବେଳେ ମହାନ ଭାବେ। କୁହେ, ମୋ ପ୍ରଭୁ ଜଗନ୍ନାଥ, ମୁଁ ଯେଉଁଠି ବି ରୁହେ, ଯେମିତି ବି ରୁହେ, ସେ ମୋ ସାଙ୍ଗରେ ଅଛନ୍ତି। ସେଇ ଭକ୍ତ ଯେତେବେଳେ ଓଡ଼ିଶା ମାଟି ଛାଡ଼ି କର୍ମକ୍ଷେତ୍ରକୁ ଯାଉଛି ନିଜର ପେଟ ପାଟଣା ପାଇଁ, ସେତେବେଳେ ଅହରହ ମନେ ପଡ଼ୁଛି ତା ମଣିମାଙ୍କ କଥା। ମନ ଭିତରେ ଖୋଜି ହେଉଛି ଜଗନ୍ନାଥଙ୍କୁ, କହୁଛି ଏଇଠି କୋଉଠି ମୋ ପ୍ରଭୁ ନଥାନ୍ତି? 1997 ମସିହାର କଥା। ପ୍ରଥମେ ସୁକାନ୍ତ ଗୋଆରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ ନେଇ ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ଗଢ଼ିଲେ ଆଉ ତାର ନାମ ରଖିଲେ ଅଲ୍ ଓଡ଼ିଆ ଗୋଆ ଆସୋସିଏସନ୍। ଗୋଆରେ ବସବାସ କରୁଥିବା ସବୁ ଓଡ଼ିଆମାନେ ଏକାଠି ହୁଅନ୍ତି। ସେଇଠି ଅନେକ ପୂଜା ପର୍ବପର୍ବାଣୀ ଆଉ ସତ୍ସଙ୍ଗ ସବୁ ପାଳନ କରନ୍ତି। ଏସବୁ କଲା ଭିତରେ ସମସ୍ତଙ୍କ ମନକୁ ଆସେ ଜଗନ୍ନାଥଙ୍କ କଥା। ସେ ତ ଆମ ସବୁ ଓଡ଼ିଆଙ୍କର ଇଷ୍ଟଦିଅ, ଆମ ଆରାଧ୍ୟ ଦେବତା। ବାହାଘର, ବ୍ରତଘର ସବୁଥିରେ ତାଙ୍କୁ ନିମନ୍ତ୍ରଣ କରାଯାଏ। ତାଙ୍କ ଆଜ୍ଞା ବିନା ତ କିଛି କରିହୁଏନି। ଓଡ଼ିଶା ବାହାରେ ଯଦି ମହାପ୍ରଭୁଙ୍କ ମନ୍ଦିରଟିଏ ତୋଳା ହୁଅନ୍ତା, ତେବେ ଆମ ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି ଲାଗନ୍ତା। ତାଙ୍କୁ ପାଇବା ପାଇଁ ତ ଏ ହୃଦୟ ସବୁବେଳେ ବ୍ୟାକୁଳ। ହେଲେ ମନ୍ଦିର ତୋଳିବା ପାଇଁ ଖଣ୍ଡେ ଜାଗା ଦରକାର, ତା ସହ ବହୁ ଟଙ୍କା ବି ଦରକାର। ଏସବୁ କେମିତି ସମ୍ଭବ? ଏସବୁ ଏତେ ସହଜ କଥା ନୁହେଁ। ଇଚ୍ଛା ତ କେତେ କ'ଣ ମହାପ୍ରଭୁଙ୍କ ପାଇଁ।
ସବୁ ଓଡ଼ିଆ ମିଶି ଗୋଟିଏ ସଭାର ଆୟୋଜନ କଲେ। ବିନ୍ଦୁ ବିନ୍ଦୁ ଜଳ ମିଶିଲେ ବିରାଟ ସମୁଦ୍ର ସୃଷ୍ଟି ହୋଇପାରୁଛି। ତେଣୁ ଆଜିଠାରୁ ଆମେ ସମସ୍ତେ ମିଶି କିଛି କିଛି ଅର୍ଥ ସଞ୍ଚୟ କଲେ ସବୁ କିଛି ସମ୍ଭବ ହୋଇଯିବ, ଯଦି ମହାପ୍ରଭୁ ଚାହିଁବେ। ଏହି କଥାକୁ ନେଇ 2008 ମସିହା ଅକ୍ଟୋବର ମାସରେ Shri Jagannath Temple Charitable Trust Goa ପଞ୍ଜୀକୃତ ହେଲା। ସମସ୍ତେ ଭାବିଲେ, ମନ୍ଦିର ଗଢ଼ିବାକୁ ତ ବହୁତ ବର୍ଷ ଲାଗିଯିବ, ସେ ପର୍ଯ୍ୟନ୍ତ କ'ଣ ଏମିତି ଖାଲି ଖାଲି ବସିବା? ସୁକାନ୍ତ ସଭାରେ କହିଲେ, ଆମେ ସମସ୍ତେ ମିଶି ରଥଯାତ୍ରା କରିବା ମହାପ୍ରଭୁଙ୍କର। ସମସ୍ତେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଉପସ୍ଥିତ ଥିବା କିଛି ଲୋକ କହିଲେ, ମନ୍ଦିର ନାହିଁ, ଚତୁର୍ଦ୍ଧା ମୂର୍ତ୍ତି ବି ନାହାନ୍ତି, ତାହା କେମିତି ସମ୍ଭବ ହେବ? ସୁକାନ୍ତ କହିଲେ, ଘୋଷଯାତ୍ରା ପାଇଁ ନିକଟରେ ଥିବା କିଛି ଜଗନ୍ନାଥ ଭକ୍ତଙ୍କ ସହ କଥା ହେବା। ତାଙ୍କ ପାଖରେ ରଥ ଅଛି, ମୂର୍ତ୍ତି ବି ଅଛି, ସେମାନେ ବି ପ୍ରଭୁଙ୍କ ପରମ ଭକ୍ତ, ନିହାତି ଆମ କଥା ଶୁଣିବେ। ସୁକାନ୍ତ ସେମାନଙ୍କ ସହ କଥାବାର୍ତ୍ତା ହେଲେ। ସୁକାନ୍ତ ସେମାନଙ୍କ ସହ କଥାବାର୍ତ୍ତା ହେଲେ। ନିଷ୍ପତ୍ତି ନିଆହେଲା, ଯେତିକି ବି ଟଙ୍କା ଖର୍ଚ୍ଚ ହେବ ତା ମଧ୍ୟରୁ ବଳକା ଟଙ୍କା ରହିବ ମନ୍ଦିର ନିର୍ମାଣ ପାଇଁ। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଲା। ମହାପ୍ରଭୁ ଡାକ ଶୁଣିଲେ ସବୁ ଓଡ଼ିଆଙ୍କର। ସ୍ଥାନୀୟ ଏକ ମଠରୁ ରଥ ଗଡ଼ିଲା। ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେଲେ। ଛେରା ପହଁରା ହେଲା। ବେଶୀ ବଡ଼ ଆକାରରେ ନ ହେଉ ପଛେ ସବୁ ଭକ୍ତ ମିଳିମିଶି ତାଙ୍କ କ୍ଷମତା ଅନୁସାରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି କଲେ। ସେ ବଡ଼ ଠାକୁର, ତାଙ୍କ ଆଖି ବଡ଼, ହୃଦୟ ବଡ଼, ହେଲେ ସୁଦ୍ଧା ତାଙ୍କ ପାଇଁ ଭକ୍ତର ଭାବ ସବୁକିଛି। ସେ କୌଣସି ଆଡ଼ମ୍ବରପୂର୍ଣ୍ଣ ଚାହାନ୍ତି ନାହିଁ। ଯାହା ଯାଚିଦେଲେ ତାହା ସେ ଗ୍ରହଣ କରନ୍ତି। ଏଇ ଇଚ୍ଛା ତ ଜଗନ୍ନାଥ ପୂରା କରିଦେଲେ, ହେଲେ ମନ୍ଦିର କ'ଣ ସତରେ ତୋଳା ହୋଇପାରିବ? ଜମି ପାଇଁ ଖୋଜାଖୋଜି ଚାଲିଥାଏ। ଗୋଟିଏ ଭକ୍ତର ନିବେଦନ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ସମାନ। ସୁକାନ୍ତ ଆକୁଳ ହୋଇ କହିଲେ, ପ୍ରଭୁ, ତୁମେ ଯଦି ନିଜେ ଚାହୁଁଥାଅ ଆମେ ତୁମର ମନ୍ଦିରଟିଏ ତୋଳୁ, ଆମକୁ ଖଣ୍ଡେ ଜାଗା ଦରକାର। କୁଡ଼ିଆଟିଏ ହେଉ ପଛେ କିଛି ଆପତ୍ତି ନାହିଁ, କେବଳ ତୁମ ମୂର୍ତ୍ତି ରଖି ପୂଜା କରିବୁ। ଏତିକି ଗୁହାରି ମୋର ଶୁଣନ୍ତନି? ଏତେ ସବୁଆଡ଼େ ଆଖି ବୁଲେଇ ସାରିଲୁଣି, କେଉଁଠି ବି ମିଳୁନି। ତେଣୁ ଏ ଦାୟିତ୍ୱ ତୁମର। ତୁମେ ଯେଉଁ ଯାଏ ନ ଚାହିଁଛ କିଛି ହେବ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, 2017 ମସିହା ଜଣେ ଲୋକ ହଠାତ୍ ଆସି କହିଲେ, ସେ ଠାକୁରଙ୍କ ପାଇଁ କିଛି ଜମି ଦେବେ, ତାଙ୍କ ଭାଗର ଜମିରେ ମନ୍ଦିର ନିର୍ମାଣ ହେବ। ସେ ଓଡ଼ିଆ ନଥିଲେ ସତ, କିନ୍ତୁ ସେ ଜଣେ କୃଷ୍ଣ ଭକ୍ତ ଥିଲେ। ଦେଲାବେଳେ କହିଲେ, କୃଷ୍ଣ କିଏ, ଜଗନ୍ନାଥ କିଏ, ତାଙ୍କର ଯେତେ ଅବତାର ଥାଉ ପଛେ ପ୍ରଭୁ ତ ଜଣେ। ଏସବୁ ତାଙ୍କରି ଇଚ୍ଛା ବୋଲି ଭାବିନିଅ। ଏତିକି କଥା ଶୁଣି ସମସ୍ତଙ୍କ ଆଖିରେ ଲୁହ ଭରିଗଲା। ସତରେ ମହାପ୍ରଭୁ ତୁମେ କେତେ ମହାନ! ସତେ ଯେମିତି ଜଗନ୍ନାଥ ନିଜେ ନିଜ ପାଇଁ ଆଉ କାହା ମାଧ୍ୟମରେ ଦାନ କରିଦେଇଗଲେ ଜାଗା ଖଣ୍ଡିକ। ତାହା ଥିଲା ବାନ୍ଦୋଡ଼ାଠାରେ ଅବସ୍ଥିତ ଏକ ପାହାଡ଼ିଆ ଅଞ୍ଚଳ। ଏହାପରେ ସବୁ ଓଡ଼ିଆଙ୍କ ମନରେ ଆଉ ଗୋଟିଏ କଥା ଆସିଲା, ଯଦି ଜାଗା ବଡ଼ ହୁଏ ବଡ଼ ମନ୍ଦିରଟିଏ ତୋଳା ହୋଇପାରିବ, ଯେଉଁ ଭକ୍ତ ସବୁ ଆସିବେ ସବୁ ସୁବିଧା ବି ହୋଇପାରନ୍ତା। ଏହି ଦୃଷ୍ଟିରୁ ସେ ଜମି ପାଖକୁ ଲାଗି ଆଉ ଟିକେ ବଡ଼ ଜାଗା କିଣା ହେଲା। ଏସବୁ କାମ ସରିବା ପରେ ପାଖରେ ଥାଏ ମାତ୍ର 7000 ଟଙ୍କା। ପୁଣି ମନରେ ସମସ୍ତଙ୍କର ପ୍ରଶ୍ନ ଆସିଲା, ଜଗନ୍ନାଥ ମନ୍ଦିର ତୋଳା ହେବ କେମିତି? ଏତିକି ଟଙ୍କା ତ ଯଥେଷ୍ଟ ନୁହେଁ। ପୋଣ୍ଡାଠାରେ ଏକ ସଭାର ଆୟୋଜନ ହେଲା। ସୁକାନ୍ତ କହିଲେ, ଯେମିତି ବି ହେଉ ଏଇ ବର୍ଷ ହିଁ ମନ୍ଦିର ତୋଳା ହେବ। ଗୋଆରେ ଯେତକ ଓଡ଼ିଆ ଲୋକ ରହୁଛନ୍ତି ସେମାନଙ୍କୁ କହିବା କିଛି ଟଙ୍କା ସହଯୋଗ କରିବା ପାଇଁ। ଯାହାର ଯେତିକି ଇଚ୍ଛା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବେ, ଅଧିକ କାହାକୁ ବାଧ୍ୟ କରିବା ନାହିଁ। କାରଣ ଓଡ଼ିଆ ଜାତି ଜଗନ୍ନାଥ ସଂସ୍କୃତିକୁ ଭଲ ଭାବରେ ଜାଣେ। ସେମାନଙ୍କୁ କହିଲେ ହୁଏତ ସେମାନେ ବୁଝିପାରିବେ। କାହାରିକୁ ବାଧ୍ୟ କରିବା ନାହିଁ ଟଙ୍କା ପାଇଁ। ସ୍ୱଇଚ୍ଛାରେ ଯିଏ 100 ଟଙ୍କା ଦେବ ଖୁସିରେ ଗ୍ରହଣ କରିବା, ଆଉ ଯିଏ 1000 ଟଙ୍କା ଦେବ ତାକୁ ବି ଖୁସିରେ ଗ୍ରହଣ କରିବା। ଦିନ ପରେ ଦିନ ଯେତେ ଗଡ଼ି ଚାଲୁଥିଲା ସେତେ ବ୍ୟସ୍ତ ଲାଗୁଥିଲା ସୁକାନ୍ତକୁ। ଦିନେ ଏମିତି ବସି ଭାବୁ ଭାବୁ ସେ କାନ୍ଦି ପକେଇଲେ, ପ୍ରଭୁ କେମିତି କ'ଣ କରିକି ତୁମେ ଚମତ୍କାର କରନ୍ତନି, ଯାହା ମୁଁ ମୋ ବନ୍ଧୁମାନଙ୍କୁ କଥା ଦେଇଛି ତାହା ପୂରା କରିଦିଅନ୍ତନି, ତୁମେ ତୁମକୁ ଗଢ଼ିନିଅ। ଦେଖୁ ଦେଖୁ 2-3 ମାସ ଭିତରେ 15-20 ଲକ୍ଷ ଟଙ୍କା ଯୋଗାଡ଼ ହୋଇଗଲା। ସବୁଦିନ ଲାଗୁଥିଲା ଯେତିକି ଟଙ୍କା ହେଉ ପଛେ ଆଗକୁ ଦେଖିବା ଯାହା ହେବ, ଜଗନ୍ନାଥ ନିଜେ ସବୁ ସମ୍ଭାଳି ନେବେନି। ଏମିତି ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହୁଥିଲା। ସମସ୍ତଙ୍କ ସହଯୋଗରେ ଛୋଟ ମନ୍ଦିର ନିର୍ମାଣ ହୋଇଗଲା। ଆଉ ସେଇ ମନ୍ଦିରଟି ଯେଉଁ ଜାଗାରେ ତୋଳା ହେଲା ତାହା ଥିଲା ଖୁବ୍ ସୁନ୍ଦର ପରିବେଶ। ପାହାଡ଼ ଉପରେ ସବୁଜ ବନାନୀ ଘେରା ଅଞ୍ଚଳ, ଯେମିତି ନୀଳକନ୍ଦରରେ ନୀଳମାଧବ ରହି ପୂଜା ପାଉଥିଲେ। ସବୁ ଭିତରେ କେଉଁଠି ନା କେଉଁଠି ଅସୁବିଧାଟିଏ ଗୋଟିଏ ପରେ ଗୋଟିଏ ଆସୁଥିଲା। ତାଙ୍କ ନାଁ ପରା ହଟିଆ ଠାକୁର। ଭକ୍ତର ସେମିତି ସିଏ ପରୀକ୍ଷା ନେଉଥିବେ। ଭକ୍ତ ତା ମନ ଭିତରେ ଜଗନ୍ନାଥ ମନ୍ଦିର ତୋଳିବା କଥା ସଂକଳ୍ପ କଲେ ବି ତାହା ଏତେ ସହଜ ନୁହେଁ। ଆଉ ସେଇ ଜାଗାକୁ ଯିବା ଆସିବା ପାଇଁ ଭଲ ରାସ୍ତା, ପାଣି ବି ଲାଇନ୍ର କିଛି ସୁବିଧା ନଥିଲା। ସୁକାନ୍ତଙ୍କ ମନରେ ଆସିଲା, ମହାପ୍ରଭୁଙ୍କ ଦେଖାଶୁଣା ପୂଜାର୍ଚ୍ଚନା ପାଇଁ ତ ନିହାତି ଜଣେ ବ୍ରାହ୍ମଣ ଦରକାର। କିଏ କ'ଣ ଏ ମନ୍ଦିରରେ ରହିବାକୁ ରାଜି ହେବେ? ମହାପ୍ରଭୁ କ'ଣ ଅପୂଜା ହୋଇ ରହିବେ? ଏତେ ଦୂରରୁ ଲୋକ ଆସିବେ କେମିତି? ପ୍ରସାଦ ସେବନ କରିବେ କେମିତି? ଏସବୁ ପାଇଁ ତ ପାଣି ଆଉ ବିଦ୍ୟୁତ ନିହାତି ଆବଶ୍ୟକ। ଯେହେତୁ ସୁକାନ୍ତ ଜଣେ ବିଦ୍ୟୁତ ବିଭାଗର ଯନ୍ତ୍ରୀ, ଚିନ୍ତା କଲେ ସୋଲାର ସିଷ୍ଟମ ହେଲେ ହୁଏତ ଆଉ ବିଶେଷ କିଛି ଅସୁବିଧା ରହିବ ନାହିଁ। ଦିନେ ଏ ପ୍ରସ୍ତାବ ନେଇ ଗୋଆ ଏନର୍ଜି ଡେଭଲପମେଣ୍ଟ ଅଥରିଟି ପାଖକୁ ଗଲେ। କହିଲେ ସୋଲାର ସିଷ୍ଟମ ହେବ ମହାପ୍ରଭୁଙ୍କ ମନ୍ଦିରରେ। ଏମିତି ସବୁ ଲାଇନ୍ କି ପାଣି ସୁବିଧା କିଛି ନାହିଁ। ଏଥିପାଇଁ ଯାହା ଖର୍ଚ୍ଚ ହେବ କେବଳ ଲକ୍ଷେ ଟଙ୍କା ଦେଇହେବ, କାରଣ ଆମ ପାଖରେ ବେଶୀ ଅର୍ଥ ନାହିଁ। ଆଗକୁ ମନ୍ଦିର ପ୍ରତିଷ୍ଠା କାମ ଅଛି, କେମିତି ବି ହଉ ଆମକୁ ସାହାଯ୍ୟ କରନ୍ତୁ। ଶେଷରେ ଲୋକ ଆସିଲେ, କାମ କଲେ, ସବୁ ପ୍ରକାର ସୁବିଧା କରାଗଲା। ଏସବୁ କାମ ସରିଲା ପରେ ସମସ୍ତେ ଭାବିଲେ ଏଥର ଆଉ କିଛି ଅସୁବିଧା ନାହିଁ, ଆମେ ମନ୍ଦିର ପ୍ରତିଷ୍ଠା କାମ କରିବା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିବା। ଗୋଟିଏ ଭଲ ତିଥି ବାରଟିଏ ସ୍ଥିର ହେଲା। ମୂର୍ତ୍ତି ସବୁ ପୁରୀରୁ ଗଢ଼ା ହୋଇ ଆଣିବା ପାଇଁ ବରାଦ ଦିଆହେଲା। କିଛି ଦିନ ପରେ ପୂଜା ପାଇଁ ସବୁ ଜିନିଷ କିଣାକିଣି ହେଲା। ପୁରୀରୁ ମହାପ୍ରଭୁଙ୍କ ମୂର୍ତ୍ତି ଆସି ପହଞ୍ଚିଲେ। ପତିତ ପାବନ ବାନା ନୀଳଚକ୍ର ଆସିଲା। ଅନ୍ୟପଟେ ମନ୍ଦିର ପ୍ରତିଷ୍ଠା ହେବାର କିଛି ଦିନ ପୂର୍ବରୁ ସୁକାନ୍ତ ତାଙ୍କର ଜଣେ ଭଲ ବନ୍ଧୁଙ୍କ ସହ କଥା ହୋଇଥିଲେ ନେପାଳର ଗଣ୍ଡୁକି ନଦୀରୁ ଶାଳଗ୍ରାମ ଆଣିବା ପାଇଁ। ମନ୍ଦିର ପ୍ରତିଷ୍ଠା ହେବାର 3-4 ଦିନ ପୂର୍ବରୁ ଯାହା ଯାହା ପୂଜା ସାମଗ୍ରୀ ଦରକାର ଥିଲା ସବୁ ଜିନିଷ ଆସି ପହଞ୍ଚିଗଲା, କେବଳ ଶାଳଗ୍ରାମକୁ ଛାଡ଼ି ଅନ୍ୟ ସବୁ ବିଗ୍ରହ ଆସିଯାଇଛି। ସେଦିନ ଥାଏ ମାର୍ଗଶିର ମାସ ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଯେଉଁଠି ମହାଲକ୍ଷ୍ମୀ ଅଛନ୍ତି ସେଇଠି ମହାପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି। ଏହା ଆମ ସବୁ ଓଡ଼ିଆଙ୍କ ବିଶ୍ୱାସ। ସେଇଥିପାଇଁ ସେଇ ଦିନ ହିଁ ସ୍ଥିର ହୋଇଥିଲା ମନ୍ଦିର ପ୍ରତିଷ୍ଠା କାମ ପାଇଁ। ସମସ୍ତଙ୍କ ମନରେ ଖୁସି, ଭକ୍ତି ଭାବରେ ସମସ୍ତେ ଉବୁଟୁବୁ। ଭଜନ କୀର୍ତ୍ତନରେ ପରିବେଶ କମ୍ପି ଉଠୁଛି। କିନ୍ତୁ ସୁକାନ୍ତଙ୍କ ମନରେ ଗୋଟିଏ ଭୟ ଆସୁଛି, ଆଜି କ'ଣ ସତରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହୋଇପାରିବ? ସମୟ ଗଡ଼ି ଗଡ଼ି ଚାଲିଛି, ବେଳ ଉଛୁର ହେଉଛି, କିନ୍ତୁ ଶାଳଗ୍ରାମ ଏଯାଏଁ ଆସିନି। ପୂଜା ବିଧିର ନିର୍ଦ୍ଧାରିତ ସମୟ ଗଡ଼ିଗଲେ ସବୁକିଛି ଅନର୍ଥ ହୋଇଯିବ। ଏମିତି ଯଦି ଘଟିବ ତାହେଲେ କ'ଣ ହେବ? ସୁକାନ୍ତ ଭାବି ଭାବି କାନ୍ଦୁଛନ୍ତି। ଆଖିରୁ ତାଙ୍କର ଲୁହ ଧାର ଧାର ହୋଇ ଗଡ଼ି ଯାଉଛି। ସବୁ ପରିଶ୍ରମ ଯେମିତି ବିଫଳ ହେଉଛି। ଦୁଇ ହାତ ଉପରକୁ ଟେକିଦେଲେ ସୁକାନ୍ତ। କହିଲେ, ମହାପ୍ରଭୁ, ଆଉ କିଛି ବି କରିପାରିବି ନାହିଁ। ଏତେ ବାଟ ମୁଁ ତୁମ ହାତ ଧରି ପହଞ୍ଚିଗଲି, ଶେଷ ମୁହୂର୍ତ୍ତରେ ମୋ ହାତ ଛାଡ଼ି ଦେଉଛ? ମୁଁ ଏସବୁ ଦେଖି କେମିତି ମୋ ମନକୁ ଥୟ ଧରି ରହିପାରିବି ପ୍ରଭୁ? ଦୁଃଖୀର ଦୁଃଖ ତୁମେ ପରା ଶୁଣିପାର। ମୁଁ ସେଇ ଚିର ଦୁଃଖୀ ଅଭାବୀ, ଯିଏ ତୁମ ଆଶିଷ କାଣିଚାଏ ପାଇବା ପାଇଁ ଏତେ ବିକଳ ହେଉଛି। ମୋ କାମରେ କ'ଣ କେଉଁଠି ଭୁଲ ରହିଗଲା କି ପ୍ରଭୁ? ଓଡ଼ିଆଙ୍କ ଭାବକୁ କଷ୍ଟ ଦିଅନି। ହୋମନିଆଁ ଜଳୁଛି, ତୁମେ ବି ସାକ୍ଷୀ ଅଛ, ତୁମେ ବି ବେଦୀରେ ବସିଛ ତୁମ ଇଚ୍ଛାରେ।
ମୋ ମନରେ ଯେତେବେଳେ ଏଠି ଆମେ ଟ୍ରଷ୍ଟଟେ କଲୁ, ସେତେବେଳେ ମୋ ମନରେ ଥିଲା କି ପ୍ରଭୁ, ଆମେ ତ ଜାଗାଟା କିଣିପାରୁନୁ, ତମେ ଯଦି ଜାଗା କେବେ ଗୋଟେ ଆମକୁ ଖଣ୍ଡେ କରେଇ ଦିଅନ୍ତ, କେମିତି ବି ଆମେ ସେଇ ବର୍ଷ ତୁମକୁ ବରଂ କୁଡ଼ିଆଟେ ହଉ ମନ୍ଦିର କରିକି ବସେଇଦେବୁ। ଏବଂ ସେୟା ହେଲା। 2017 ମସିହାରେ ଜାଗା ଆସିଗଲା ପରେ ବହୁତ କମ୍ ପଇସା ଥିଲା। ଆମେ ପୁଣି କିଛି ଓଡ଼ିଆ ଲୋକ ସମସ୍ତେ ଏକାଠି ହେଲୁ। ତାପରେ ଆମେ ଠାକୁରଙ୍କୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖରୁ ତ କିଛି ଚାନ୍ଦା ନେଇ ହେବନି, ତେଣୁ ଆମେ ନିଷ୍ପତ୍ତି ନେଲୁ ଆମେ କେବଳ ଓଡ଼ିଆମାନଙ୍କୁ ବା ଯେଉଁମାନେ ଠାକୁରଙ୍କୁ ଜାଣିଛୁ, ଆମେ ଠାକୁରଙ୍କୁ ଜାଣିଛନ୍ତି, ସେମାନଙ୍କ ପାଖକୁ ଯିବୁ, ତାଙ୍କୁ ଅନୁରୋଧ କରିବୁ, ଇଏ ଯେତିକି ପାରିବେ ତାଙ୍କର ସାହାଯ୍ୟ କରନ୍ତୁ।
ମୁଁ ତ ନିମିତ୍ତ ମାତ୍ର ମହାପ୍ରଭୁ, ତୁମେ ଚାହିଁଲେ ଶାଳଗ୍ରାମ କ'ଣ ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ? ଏତିକି କହି ଆଖି ବୁଜି ଦେଇଛନ୍ତି। କିଏ ଜଣେ ଡାକ ପକେଇଲା, କୋରିଅର ଆସିଛି। ଦୌଡ଼ି ଗଲେ ଗୋଟିଏ ନିଶ୍ୱାସରେ। ପାର୍ସଲ ଖୋଲିଲା ବେଳକୁ ଦେଖିଲେ ସେଥିରେ ଆସିଛି ଶାଳଗ୍ରାମ। ସୁକାନ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। ସାଙ୍ଗେ ସାଙ୍ଗେ ହୋମବେଦୀକୁ ଅଣାହେଲା। ଶେଷରେ ରୀତିନୀତି ଅନୁସାରେ ପୂଜା ପାଠ ହେଲା। ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କାମ ସମ୍ପନ୍ନ ହେଲା। ଜୟ ଜୟ ଜଗନ୍ନାଥ ଧ୍ୱନିରେ ଚଉଦିଗ ଫାଟି ପଡ଼ିଲା। ସୁକାନ୍ତ ନିଜକୁ ବିଶ୍ୱାସ କରିପାରୁନଥିଲେ। ଏତେ ଘାତ ପ୍ରତିଘାତ ଦେଇ ଆସିଲା ପରେ ଶେଷରେ ମହାପ୍ରଭୁ ତାଙ୍କ ଇଚ୍ଛା ପୂରଣ କରିଛନ୍ତି। ପ୍ରସାଦ ସେବନ ଆରମ୍ଭ ହେଲା। ଟ୍ରଷ୍ଟର ସମସ୍ତ ସଦସ୍ୟ ମିଶି ଗୋଟିଏ ନିଷ୍ପତ୍ତି ନେଲେ। ପ୍ରତି ସପ୍ତାହ ରବିବାରରେ ମହାପ୍ରଭୁଙ୍କ ପାଖରେ କେବଳ କ୍ଷୀରି ଭୋଗ ଲାଗିବ। ଯେତେ ଭକ୍ତ ବାହାରୁ ଆସିବେ, ସେମାନେ ବି ଏଇ ପ୍ରସାଦ ପାଇବେ। ତାପରେ ଧୀରେ ଧୀରେ ସେହି ଜଗନ୍ନାଥ ମନ୍ଦିର ବିଷୟରେ ଅନେକ ଲୋକେ ଜାଣିବାକୁ ପାଇଲେ। ନିଜ ସାମର୍ଥ୍ୟ ଅନୁସାରେ ଭକ୍ତମାନେ ଖୁସିରେ ମନ୍ଦିରକୁ ଦାନ ଦକ୍ଷିଣା ଦେଲେ। ଏବେ କେବଳ ଓଡ଼ିଶାର ଲୋକ ନୁହେଁ, ଅନ୍ୟ ଅଞ୍ଚଳରୁ ମଧ୍ୟ କେତେ କେତେ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦୈନନ୍ଦିନ ନୀତିକାନ୍ତିଠାରୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ପାଳନ ହେଉଛି। ଏହି ସମୟରେ ଯିଏ ଗୋଆର ମୁଖ୍ୟମନ୍ତ୍ରୀ ଥାଆନ୍ତି, ସିଏ ହିଁ ରଥରେ ଛେରା ପହଁରା କରନ୍ତି। ଯେହେତୁ ବାନ୍ଦୋଡ଼ାଠାରେ ଭଲ ରାସ୍ତା ସୁବିଧା ନାହିଁ, ସେଥିଲାଗି ମୀରାମାରଠାରେ ଠାକୁରଙ୍କୁ ପହଣ୍ଡି କରି ରଥଟଣା ଆରମ୍ଭ ହୁଏ। ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୁଏ। ସେଇ ଗୋଟିଏ ଦିନରେ ହିଁ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିରକୁ ଫେରିଆସନ୍ତି। ବାହୁଡ଼ା ଦିନ ପୋଣ୍ଡାଠାରୁ ବାନ୍ଦୋଡ଼ାକୁ ବାହୁଡ଼ା ଯାତ୍ରା ହୁଏ। ସତରେ ମହାପ୍ରଭୁଙ୍କ ଲୀଳା ଅପାର। ଭକ୍ତ ଯଦି ମନ କରିଥିବ ତାଙ୍କ ପାଇଁ କିଛି ବି କରିବାକୁ, ଭକ୍ତର ଧୈର୍ଯ୍ୟର ପରୀକ୍ଷା ନେବେ, ଅଲୌକିକ ଚମତ୍କାର ଘଟଣା ଘଟେଇବେ, ଅସମ୍ଭବ କାମ ସମ୍ଭବ କରିଦେବେ। କିଏ ଥିଲେ ସେ ପରମ କୃଷ୍ଣ ଭକ୍ତ, ଯିଏ ନିଜର ଜମିକୁ ସ୍ୱ ଇଚ୍ଛାରେ ଦାନ କରିଦେଲେ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ପାଇଁ? ସବୁ ଟଙ୍କା ଯୋଗାଡ଼ ହେଲା ଅଳ୍ପ ଦିନ ଭିତରେ। ପାଣି ବିଦ୍ୟୁତ ନଥିବା ପାହାଡ଼ିଆ ଜାଗାରେ ସୋଲାର ସିଷ୍ଟମ ଲାଗିଲା। ଆଉ ଶେଷରେ ମାଣବସା ଗୁରୁବାର ଦିନ ମନ୍ଦିର ପ୍ରତିଷ୍ଠା ଦିନ ହିଁ ଯଜ୍ଞ ବେଦୀକୁ ଶାଳଗ୍ରାମ ଆସି ପହଞ୍ଚିଲେ। ସୁକାନ୍ତଙ୍କ ମନରେ ବଡ଼ ଚିନ୍ତା ଥିଲା କି ଏହି ପାହାଡ଼ିଆ ଅଞ୍ଚଳରେ କେଉଁ ବ୍ରାହ୍ମଣ କ'ଣ ରାଜି ହେବେ ରହିବାକୁ? କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଇଠି ଯେଉଁ ବ୍ରାହ୍ମଣ ରହି ଜଗନ୍ନାଥ ମନ୍ଦିରର ପୂଜାର୍ଚ୍ଚନା କରୁଛନ୍ତି, ସିଏ ଜଣେ ଓଡ଼ିଆ। ତାଙ୍କୁ ଯଦି କେହି ପଚାରେ ତୁମ ପରିବାରରେ କିଏ କିଏ ଅଛନ୍ତି, ସିଏ ହସିଦେଇ ଇଙ୍ଗିତ କରନ୍ତି ଜଗନ୍ନାଥଙ୍କୁ। ଆପଣ ଯାହାକୁ ସାମ୍ନାରେ ଦେଖୁଛନ୍ତି ସିଏ ମୋର ସବୁକିଛି। ତାଙ୍କଠାରୁ ବଡ଼ ସତ ଏ ଦୁନିଆରେ ଆଉ କ'ଣ ଅଛି? ଇଏ ହେଉଛି ପ୍ରତିଟି ଓଡ଼ିଆର ଜଗନ୍ନାଥଙ୍କ ସହ ଥିବା ଗଭୀର ଭାବର ସମ୍ପର୍କ। ଏହି ସେତୁବନ୍ଧ ଗଢ଼ିଥିବା ପ୍ରଭୁ ସେ ନିଜେ। ପ୍ରକୃତ ଭକ୍ତ କେବେ ବି ଜଗନ୍ନାଥଙ୍କ କାମରେ ଅବହେଳା କରେ ନାହିଁ। କଳେ ବଳେ କୌଶଳେ ଚେଷ୍ଟା କରି ନିଶ୍ୱାସ ଥିବା ଯାଏ ବିଶ୍ୱାସ ଥାଏ ମହାପ୍ରଭୁ ଅଛନ୍ତି। ଯେଉଁଠି ଭକ୍ତକୁ ଲାଗେ ଏହି କାମ ତା ସାମର୍ଥ୍ୟ ବାହାରେ, ସେଇଠି ସେ ଜଗନ୍ନାଥଙ୍କୁ ତାର ସବୁକିଛି ସମର୍ପି ଦିଏ। ଆଖିରେ ଲୁହ ଛଳ ଛଳ, ହୃଦୟରେ କୋହ ଭରି କୁହେ, ମହାପ୍ରଭୁ ସବୁକିଛି ତୁମକୁ ଲାଗିଲା। କେବଳ ଏଇ ପଦୁଟିଏ କଥା ଶୁଣି ମଣିମା ସବୁ ବାଟ ପରିଷ୍କାର କରିଦିଅନ୍ତି, ସବୁ ପଥକୁ ସହଜ କରିଦିଅନ୍ତି। ସେ ସବୁଠି ତାଙ୍କ ଲୀଳା ରଚନ୍ତି। ସତରେ ତାଙ୍କ ପରି ଉଦାର ମନ ଆଉ କାହାର ନାହିଁ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଏଇ ତ ଥିଲା ସୁକାନ୍ତ କୁମାର ମିଶ୍ରଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ଆଜି ତ ସମୟ ହେଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବାକୁ। ଆମ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ, ଶୁଣୁଥାନ୍ତୁ ଭକ୍ତ ଅନୁଭୂତିର କଥା।